ବିଜଲିର ବିଲ୍କେ ନେଇକରି ଗତ ନିର୍ବାଚନ ପୂର୍ବରୁ ପାଖାପାଖି 3 ବର୍ଷ ଧରିକରି ଲଗାତାର କୃଷକମାନଙ୍କର ଆନ୍ଦୋଳନ ପରେ ବିଜଲି ବିଲ୍ଟା ଗୋଟେ ନିର୍ବାଚନ ପ୍ରସଙ୍ଗ ହେଇଥିଲା। ଯେନ୍ ଦଳ ଗତ ନିର୍ବାଚନରେ ହାରିଗଲା, 24 ବର୍ଷ ଧରିକରି ଓଡ଼ିଶାକେ ଶାସନ କରୁଥିଲା, ସେମାନେ ପ୍ରତିଶ୍ରୁତି ଦେଇଥିଲେ 100 ୟୁନିଟ୍ ବିଜଲି ସମ୍ପୂର୍ଣ୍ଣ ଆମେମାନେ ଦେୟମୁକ୍ତ କର୍ମୁ ବୋଲିକରି। କିନ୍ତୁ ବର୍ତ୍ତମାନ ଯେନ୍ମାନେ ସରକାର ଗଠନ କରିଛନ୍ ବିଜେପି ଦଳ, ସେମାନେ ତାଙ୍କ ନିର୍ବାଚନ ପ୍ରତିଶ୍ରୁତିରେ କହିଥିଲେ ଯେ ଚାଷ କାମ ଲାଗି ଯେନ୍ ବିଜଲି ବ୍ୟବହାର ହେଉଛେ ତାହାକେ ସେମାନେ ମାଗଣା କରିବେ ଆଉ ତାର ସାଙ୍ଗେ ସାଙ୍ଗେ 300 ୟୁନିଟ୍ ସେମାନେ ଫ୍ରି କରିବେ ବୋଲିକରି। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସଫେଇ ଦେଉଛନ୍ ଯେ ସୂର୍ଯ୍ୟ ଘର ବିଜଲିରେ ହିଁ କେବଳ 300 ୟୁନିଟ୍ ଫ୍ରି କରାଯିବା। ଆମର ଲାଗି ସୂର୍ଯ୍ୟ ଘର ବିଜଲି ହଉ, କୋଇଲାର ବିଜଲି ହଉ, ପାଣିର ବିଜଲି ହଉ, ଚାଷୀମାନେ ଇ ଅଞ୍ଚଳରେ ଚାଷ କରବାର୍ ଲାଗି ଯେନ୍ ସମ୍ପୂର୍ଣ୍ଣ ଭାବରେ ବିଜଲି ଉପରେ ନିର୍ଭର କରୁଛନ୍, ଏ ପାତାଲ ବୋରିଂର ଜଳସେଚନ କାରଣରୁ ସେମାନଙ୍କୁ ନିଶ୍ଚିତ ଭାବରେ ମାଗଣା ଯଦି ବିଜଲି ଦିଆ ନାଇଁ ଯିବା, ସେମାନେ ଏଇ ଅଞ୍ଚଳରେ ଚାଷବାସ କରି ନାଇଁ ପାରନ୍। ଦୀର୍ଘ ବର୍ଷ ଧରିକରି ମରୁଡ଼ିର ଶିକାର ହେଉଥିବା ଚାଷୀମାନଙ୍କର ଲାଗି ଏଇଟା ହେଉଛି ମୁଖ୍ୟ ଦାବି। ଆଉ ଖାଉଟିମାନଙ୍କର ଲାଗି ହଉ କିମ୍ବା ଚାଷୀମାନଙ୍କର ଲାଗି ହଉ, 300 ୟୁନିଟ୍ ବିଜଲି ଫ୍ରି କରବାର ଇ ଦାବିଟା ଅନେକ ଦିନରୁ ଚାଲିଛେ। ସରକାର ଇ ଦଳର ଶାସକ ଦଳ ଯେନ୍ ପ୍ରତିଶ୍ରୁତି ଥିଲା ଯେ କଟନୀ ଛଟନୀ ମୁକ୍ତ ଆଉ ଦଲାଲ ମୁକ୍ତ କରାଯିବା ମଣ୍ଡିକେ, କିନ୍ତୁ ଗୁଟେ ଖେଡ଼ର ଅନୁଭବ କହୁଛେ ଯେ ଦଲାଲ ମୁକ୍ତ କରବାର ଲାଗି, କଟନୀ ଛଟନୀ ମୁକ୍ତ କରବାର ଲାଗି ଯେନ୍ଟା ମୁଖ୍ୟ ତାର ରାସ୍ତା ହଉଛେ ଯେ ମିଲ୍ ମାଲିକମାନଙ୍କର ଉପରେ ସରକାରଙ୍କ ଯେ ନିର୍ଭରତା, ତାଙ୍କର ଯେ ନିୟନ୍ତ୍ରଣରେ ମଣ୍ଡି ଚାଲିଛେ, ଦଲାଲମାନେ ତାହାକେ ସେଥିରେ କବ୍ଜା କରୁଛନ୍। ସେଥିଲାଗି ଛତିଶଗଡ଼ ରାଜ୍ୟ ଭଳିଆ ମିଲ୍ ମାଲିକମାନଙ୍କର ନିୟନ୍ତ୍ରଣରୁ ମଣ୍ଡିକେ ମୁକ୍ତ କରାଯାଉ, ଦଲାଲ ମୁକ୍ତ କରାଯାଉ, କଟନୀ ଛଟନୀ ମୁକ୍ତ କରାଯାଉ। ଯେ 2022 ପରବର୍ତ୍ତୀ ସମୟରେ ଯେନ୍ nano urea, nano DAP, nano ରାସାୟନିକ ସାର କେ ଯେନ୍ ଆମର ଚାଷୀମାନଙ୍କୁ ବ୍ୟବହାର କରବାର ଲାଗି ସରକାର ପ୍ରବର୍ତ୍ତାଉଛନ୍, ବାସ୍ତବରେ ଲଦି ଦେବାର ଗୋଟେ ପଦକ୍ଷେପ ଯେନ୍ ନେଉଛନ୍, ବାସ୍ତବରେ ଗୋଟେ ନୂଆ ରକମର ଏନ୍ତା ପ୍ରଡ଼କ୍ଟ ଆସିଲା ପରେ ତା ଟ୍ରାଏଲ୍ ହେବାର କଥା, ଚାଷୀମାନେ ସନ୍ତୁଷ୍ଟ ହେବାର କଥା। ଓଡ଼ିଶାରେ ବି ଚାଷୀମାନଙ୍କର ନାନୋ ୟୁରିଆ, ନାନୋ DAP ପ୍ରତି ଏବେ ସୁଦ୍ଧା କୌଣସି ରକମର ବିଶ୍ୱାସ ନାଇଁ ହେବାର। ବିନା ଟ୍ରାଏଲ୍ରେ, ବିନା ଚାଷୀମାନଙ୍କୁ କନଭିନ୍ସ କରିକରି ଏଟାକେ ଚାଷୀମାନଙ୍କ ଲଦି ଦିଆ ନାଇଁ ଯାଉ। ଆଉ ଲଦି ଦେବାର ଯେନ୍ ସରକାର ପଦକ୍ଷେପ ନେଉଛନ୍, ସେଥିଲାଗି କଲାବଜାରୀ ବଢ଼ିଛେ ଆଉ ଚାଷୀମାନେ ଶୋଷଣର ଶିକାର ହେଉଛନ୍। ଇ ତିନିଟା ପ୍ରସଙ୍ଗକେ ନେଇକରି ଆମେ ମାନେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାୟୀପତ୍ର ଆଜି ପ୍ରଦାନ କରିଛୁ। ଆଉ ଏଟାକେ ନେଇକରି ଯଦି ସରକାର ଉଚିତ ପଦକ୍ଷେପ ନାଇଁ ନେବେ, ଆଗାମୀ ଦିନରେ କୃଷକମାନେ ଆନ୍ଦୋଳନ ରାସ୍ତାକେ ଆସିବାର ଲାଗି ବାଧ୍ୟ ହେବେ।